ତାରିଣୀଙ୍କ_ନିକଟରେ_ପୂଜାର୍ଚ୍ଚନା ସହ ଲାଗି ହେଲା ଅଳଙ୍କାର। କେନ୍ଦୁଝରର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା କପିଳେଶ୍ୱର ମନ୍ଦିରରେ ଥିବା ମା ତାରିଣୀ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ସହ ରୀତିନୀତି ଅନୁସାରେ ଅଳଙ୍କାର ଲାଗି ସମ୍ପନ୍ନ ହୋଇଯାଇଛି। ମନ୍ଦିରର ଦେହୁରୀ କରୁଣାକର ନାୟକଙ୍କ ଦ୍ୱାରା ମାଙ୍କ ଉପରେ ସିନ୍ଦୁର ଲାଗି କରାଯାଇ ପୂଜା ଆରମ୍ଭ ହୋଇଥିଲା। ଗୁରୁବାର ସକାଳୁ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ କରାଯାଇ କର୍ତ୍ତା ଦୁର୍ଗାପ୍ରସାଦ ମହାନ୍ତି ଏବଂ କର୍ତ୍ତି ପ୍ରଭାତୀ ମହାନ୍ତିଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ମା ତାରିଣୀଙ୍କ ଉପରେ ରୂପା ମୁକୁଟ, ଚକ୍ଷୁ, ଚନ୍ଦ୍ର ଓ ଅଳଙ୍କାର ପରିଧାନ କରାଯାଇଥିଲା। ଭକ୍ତିମୟ ପରିବେଶରେ ଭକ୍ତଙ୍କ ଗହଣରେ ମାଙ୍କ ନିକଟରେ ବୈଦିକ ରୀତି ଅନୁସାରେ ବସ୍ତ୍ରଦାନ କରାଯିବା ସହ ହୋମଯଜ୍ଞ ସମ୍ପନ୍ନ ହେବା ପରେ ମା ତାରିଣୀଙ୍କ ନିକଟରେ ଚନ୍ଦ୍ର ଓ ଚକ୍ଷୁ ଲାଗି ହୋଇଥିଲା। ମୁକୁଟ ଓ ଅନ୍ୟ ଅଳଙ୍କାର କର୍ତ୍ତା ଦୁର୍ଗାପ୍ରସାଦ ମହାନ୍ତି ପ୍ରଦାନ କରିଥିବା ବେଳେ ମାଙ୍କ ମୁଣ୍ଡରେ ଚନ୍ଦ୍ର କପିଳେଶ୍ୱର ସାଂସ୍କୃତିକ ପରିଷଦ ସଭାପତି ବିଜୟ ମହାନ୍ତି ଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ବିଜୟ କୁମାର ମହାନ୍ତି, ଉପସଭାପତି ପଦ୍ମଲୋଚନ ନାୟକ, ସମ୍ପାଦକ ଗୌରଚନ୍ଦ୍ର ନାୟକ, ସହ ସମ୍ପାଦକ ଅମର ପ୍ରସାଦ ଦେବତା ପ୍ରମୁଖ ଉପସ୍ଥିତ ଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।